ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଆମ ନ୍ୟୁଜ୍ 8ର ମହାଖୁଲାସା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମର୍ଶାଘାଇ ବ୍ଲକର ମଣିକୁନା ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ତାଲା। ଲୋକେ ଜାଣିବା ପାଇଁ ଭିତର ମେଲା ବାହାର ତାଲା। କିନ୍ତୁ ମଣିକୁନା ଅଙ୍ଗନବାଡ଼ି କେନ୍ଦ୍ର ମାସକୁ 15 ଦିନ ଖୋଲା ରହେ ଓ 15 ଦିନ ବନ୍ଦ ରୁହେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ମାସକୁ 6 ଦିନ ବନ୍ଦ ରୁହେ, ତାହେଲେ ମୋର 5ଟି ଆକ୍ସନ କାର୍ଯ୍ୟକାରୀ ହେବ। କେନ୍ଦ୍ରାପଡ଼ା ଜିଲ୍ଲାର ମଣିକୁନା ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁଟି ଆକ୍ସନ କାର୍ଯ୍ୟ ହେଉଛି, ଏକଥା ବୁଝିବା ପାଇଁ ଆମେ ନ୍ୟୁଜ୍ 8ର ଟିମ୍ ଯାଇ ପହଞ୍ଚିଥିଲୁ ମଣିକୁନା ଅଙ୍ଗନବାଡ଼ି କେନ୍ଦ୍ରର ଜନସାଧାରଣଙ୍କ ପାଖରେ। ଜନସାଧାରଣଙ୍କ ବାର୍ତ୍ତା ଶୁଣି ନ୍ୟୁଜ୍ 8 ଟିମ୍ର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜନସାଧାରଣଙ୍କ ମତ ଥିଲା, ଆମେ ବାରମ୍ବାର ଏନେଇ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କୁ ଭେଟିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଉନଥିବା କହିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲାର ସମାଜ କଲ୍ୟାଣ ଅଧିକାରିଣୀ ମାସକୁ ମୋଟା ଅଙ୍କର ଟଙ୍କା ନେଉଛନ୍ତି ଓ ସେହି ଗ୍ରାମର ଗ୍ରାମବାସୀମାନେ ସେହି ଅଙ୍ଗନବାଡ଼ି କେନ୍ଦ୍ର ଟିଚର୍ସକୁ ପଚାରିଲା ବେଳକୁ ଦିଦି କହୁଛି ତମେ ଯାଅ, କ'ଣ କରିବା କଥା କର, ବେଶୀ ଯଦି କିଛି କହିବ ମୁଁ ତୁମକୁ ନିର୍ଯାତନା କେସ୍ ଦେଇ ଭିତରକୁ ପୁରାଇ ଦେବି। ଯେଉଁ ସାମ୍ବାଦିକମାନଙ୍କୁ କହିବ ମୋର ସ୍ୱାମୀ ସ୍କୁଲରେ ଅଛନ୍ତି, ତମେ ମୋର କିଛି କରିପାରିବ ନାହିଁ, ଏଭଳି ଭାଷାରେ ମଧ୍ୟ ଗାଳିଗୁଲଜ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ନ୍ୟୁଜ୍ 8ର ମହାପ୍ରଭାବ କେବେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ପଡ଼ିବ? କ'ଣ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସମର୍ଥ ବର୍ମା ପଦକ୍ଷେପ ନେଉଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ନ୍ୟୁଜ୍ 8ର ଟିମ୍ ସହ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।